ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅଭିନନ୍ଦନ। ସବୁଠୁ ଚର୍ଚ୍ଚାର ବିଷୟ ଏବେ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଯେଉଁ ନିର୍ବାଚନ ଚାଲିଛି, ଏହା ଶେଷ ପର୍ଯ୍ୟାୟ ନିର୍ବାଚନ ଆସିବା ପାଇଁ ଯାଉଛି। ତେଣୁ ସମସ୍ତେ ସବୁ ବିଭାଗର କର୍ମଚାରୀମାନେ, ଶିକ୍ଷା ବିଭାଗ ହେଉ, ପଞ୍ଚାୟତରାଜ ବିଭାଗ ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ, ସବୁ ବିଭାଗରେ ପ୍ରାୟ ସମସ୍ତଙ୍କର ଯେଉଁ ଡ୍ୟୁଟି ପଡ଼ିଛି, ତାହା ସଠିକ୍ ରୂପେ କାର୍ଯ୍ୟ ତୁଲାଉଛନ୍ତି। ଏବଂ ଏଇସବୁ ପରିପ୍ରେକ୍ଷୀରେ ହଠାତ୍ ଗୋଟେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ତରଫରୁ ଚିଠିଟି ଆସିଛି ଯେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀମାନେ ସେମାନେ କାର୍ଯ୍ୟାଳୟ ମୁଖ୍ୟଙ୍କ ଠାରୁ ଡିଏ ଏବଂ ଟିଏ ପାଇବେ। ଯେଉଁ ଡିଏ ଟିଏ କଥା ବାରମ୍ବାର କୁହାଯାଏ, ଯେହେତୁ ତାଙ୍କର ପେଟ୍ରୋଲ ଯେଉଁ ବାଇକ୍ରେ ଯାଉଛନ୍ତି ସେ କଥା ହେଉ ବା ବସ୍ରେ ଯେଉଁ ଯାଉଛନ୍ତି ସେ ଭଡ଼ା କଥା ହେଉ ବା ଖାଇବା କଥା, କାରଣ ବହୁତ ସମୟରେ ଅନେକ କର୍ମଚାରୀମାନେ, ସରକାରୀ କର୍ମଚାରୀ ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ସାମିଲ ହେଉଛନ୍ତି, ବହୁତ ଦୂର ଦୂରାନ୍ତରୁ ଯାଆନ୍ତି, ଯାହାଫଳରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଏଥର କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ତରଫରୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ପ୍ରାୟ ପାଖାପାଖି ଆପଣମାନେ ସମସ୍ତେ ଚିଠିଟି ପାଇଥିବେ ଏବଂ କିଛି ଜଣଙ୍କ ପାଖରେ ପହଞ୍ଚି ନଥିବ। ତେଣୁ ପ୍ରାୟ ସମସ୍ତେ ଜାଣିଥିବେ ଯେ TA DA ମିଳିବ, କିନ୍ତୁ କିଭଳି ମିଳିବ, କେଉଁଠି ମିଳିବ, କେତେବେଳେ ମିଳିବ। ଏବଂ କିଛି ଜଣଙ୍କ ମଧ୍ୟ ମତାମତ ଆମେ ଦେଖୁଥିଲୁ, ସେମାନେ କହୁଥିଲେ, ଆଜ୍ଞା, ଏଇଟା ଅଫିସରେ ହିଁ ବାଟ ମାରଣା ହେଇଯିବ, ପାଖ ପହଞ୍ଚିବନି, କିଏ ହୁଏତ 30 ଭାଗ ଦେବ, କିଏ 70 ଭାଗ ନେଇଯିବ, ଏଭଳି ଅନେକ ସନ୍ଦେହ ହୋଇଛି। ତେଣୁ ବନ୍ଧୁଗଣ, ଆଜି ସେ ବିଷୟରେ ଆଲୋଚନା କରିବା। ଯେହେତୁ ଇଲେକ୍ସନ୍ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସମସ୍ତେ ସୁଚାରୁ ରୂପେ କରିବେ। କାରଣ ଅନେକ ସମୟରେ ଆମେ ଦେଖିଛୁ, ବେସିକାଲି ଏଇ 2024ର ଇଲେକ୍ସନ୍ ବର୍ଷରେ ଅନେକ ଜଣ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି, ଅନେକ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, ଡ୍ୟୁଟି ସାରି ଫେରୁଥିଲା ବେଳେ ମୃତ୍ୟୁ ହେଇଛି। ଯାହା ହଉ, ତାଙ୍କୁ ଆଜି କମିଶନ, ନିର୍ବାଚନ ଅଧିକାରୀ ମଧ୍ୟ କିଛି ତାଙ୍କର ଯେଉଁ ଆର୍ଥିକ ଘୋଷଣା ମଧ୍ୟ ହେଇଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ପ୍ରତିଦିନ ଏବଂ ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ଗତକାଲି ଯେଉଁ 27/5/2024ର ଚିଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ, ଏକକାଳୀନ ସାଧାରଣ ନିର୍ବାଚନ 2024 ପରିଚାଳନା ବିଭିନ୍ନ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ହୋଇଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟ ମୁଖ୍ୟ, ହେଡ଼୍ ଅଫ୍ ଅଫିସଙ୍କ ଠାରୁ ଗସ୍ତ ଖର୍ଚ୍ଚ ଟିଏ ବା ମହଙ୍ଗା ଭତ୍ତା ଡିଏ ପ୍ରାପ୍ତ ହେବେ। ଯେହେତୁ ସରକାରୀ କର୍ମଚାରୀମାନେ ପେ ସ୍କେଲର ସବିଶେଷ ତଥ୍ୟ ସେମାନେ କାର୍ଯ୍ୟରତ କାର୍ଯ୍ୟାଳୟ ମୁଖ୍ୟଙ୍କ ଠାରୁ ଉପଲବ୍ଧ, ସେଥିପାଇଁ ସେମାନେ ଉକ୍ତ ପ୍ରାପ୍ୟ ଅର୍ଥ ବିଭାଗ TA DA circular ଅନୁସାରେ କାର୍ଯ୍ୟାଳୟ ମୁଖ୍ୟଙ୍କ ଠାରୁ ହିଁ ପ୍ରାପ୍ତ ହେବେ। ଏ ସଂକ୍ରାନ୍ତୀୟ ସବିଶେଷ ନିର୍ଦ୍ଦେଶାବଳୀ ସଂଖ୍ୟା ଯେଉଁ 9/8/2003, ଏଇ ପତ୍ରରେ ସମସ୍ତେ ଖୋଜୁଥିବେ। ତେଣୁ ଏ ପତ୍ର ଦେଖିବେ। 20/5/2024ର ଅର୍ଥ ବିଭାଗର ସହମତି କ୍ରମେ ନିର୍ବାଚନ ଅଧିକାରୀ ଚିଠି ମଧ୍ୟ କରିଥିଲେ, ଓଡ଼ିଶାଙ୍କ ଦ୍ୱାରା ଜାରି କରାଯାଇଛି। ଇଏ ବିନୟ ମିଶ୍ର, ଯିଏକି ଲୋକ ସମ୍ପର୍କ ଅଧିକାରୀ ଥିଲେ, ସେଇ କଥା ମଧ୍ୟ ସବୁଆଡ଼େ ଆପଣମାନେ ଦେଖିଛନ୍ତି। INPR department ତରଫରୁ ମଧ୍ୟ ଗତକାଲି ଏଇଟା ପ୍ରକାଶ କରିଥିଲେ ଏ ସମାନ ଚିଠିକୁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆଣ୍ଡ CEO Odisha ତରଫରୁ। ଇଏ ଦେଖନ୍ତୁ, ଆପଣଙ୍କୁ ପୁଣି ସୂଚାଇ ଦେଉଛୁ ଯେ ଏଇ ଯେଉଁ TA DA କଥା, ଇଏ ପ୍ରଥମରୁ ଆପଣ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍ ବା DO Nayagarh ତରଫରୁ ଇଏ ସ୍ପଷ୍ଟ ହେଇଥିଲା। ଆପଣମାନେ କହୁଥିବେ କାହିଁକି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସ୍ ତରଫରୁ ଚିଠି ହେଉନି, କିନ୍ତୁ ନୟାଗଡ଼ ଜିଲ୍ଲା ଚିଠି ଆପଣଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ ନୟାଗଡ଼ ଜିଲ୍ଲା ପ୍ରଥମେ ଏ ଦେଖନ୍ତୁ, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 2916, ଲେଟର୍ 16/5/2024ରେ ସ୍ପଷ୍ଟ କରିଥିଲା, ଚିଠି କରିଥିଲା ଯେ to the CDO cum EO ZP Nayagarh, all Tahsildar, all block development officer, deputy collector, ସମସ୍ତଙ୍କୁ ଚିଠି ହେଇଥିଲା ଆଜ୍ଞା। ସବଜେକ୍ଟ ଥିଲା କ'ଣ ନା payment of TA DA to polling personnel and other personnel deploy for election related duties in connection with simultaneous general election 2024। ତେଣୁ ସେତେବେଳୁ ସିଏ ନୟାଗଡ଼ର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଚିଠି କରିସାରିଥିଲେ 16 ତାରିଖର, ଯେଉଁମାନେ ପୋଲିଂ ଅଫିସର ଅଛନ୍ତି ବା ପର୍ସନାଲ ମାନେ ଅଛନ୍ତି, ତାଙ୍କର ପେମେଣ୍ଟ TA DA କିଭଳି ଭାବେ ଦିଆଯିବ, ସେ ବ୍ୟବସ୍ଥା ପାଇଁ ଚିଠି କରିଥିଲେ। ଦେଖନ୍ତୁ, in inviting reference on the above cited above, I am to inform you that instruction of Election Commission of India, payment TA DA। ଇଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଇଏ ଭାରତ ଦେଶର ପୁରା ଯେ ଇଲେକ୍ସନ୍ କମିଶନର ଅଛନ୍ତି, ସେ ସେଠୁ ଏ ରାଜ୍ୟ ଇଲେକ୍ସନ୍ କମିଶନ ନେଇ ଦେଶର ଯେଉଁ ଗାଇଡ଼ଲାଇନ୍ ଅଛି ବା ନିୟମ, ସେ ସେଇ କଥା କହୁଛନ୍ତି ଯେ ସେଥିରୁ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ, ନିର୍ଦ୍ଦେଶାବଳୀ ଅନୁସାରେ shall be borne by the department polling person and other person deployed for election related connection with simultaneous general election 2024. The detailed instruction payment TD given below ଦେଖାଯାଉଛି। All person put on election duty should be paid as far as possible. Alternately, the person deployed either in advance or immediately within 24 hours the completion of their duty. Alternately, 80% of TADA can be paid and remaining 20 cannot amount can be paid within 30 days of election. ହେଲା ଯେ, ତେଣୁ ସେ କହିବା କଥା ଯେ ଯେତେବେଳେ ଆପଣ ଡ୍ୟୁଟି ସାରୁଛନ୍ତି, 80% ଆପଣଙ୍କର ପେଡ଼୍ ହେଇଯିବ TA DA। ଆଉ ଯଦି 20% ଯଦି ବାକି ରହିଲା, ତାହେଲେ 30 ଡେଜ୍ ଭିତରେ, ଇଲେକ୍ସନ୍ର 30 ଦିନ ଭିତରେ ସେ ଆପଣଙ୍କୁ ପେଡ଼୍ କରିବେ। The drawing and disbursement officer shall not wait for any specific requirement treatment. Okay, ଇଏ ତେଣୁ ସ୍ପଷ୍ଟ କଥା କହିଥିଲେ ନୟାଗଡ଼ର ତାଙ୍କର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର 6 ତାରିଖରେ ଚିଠି କରିଥିଲେ, ତାଙ୍କୁ TA DA ଯଥାଶୀଘ୍ର ପ୍ରଦାନ କରନ୍ତୁ। ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତ ସରକାରଙ୍କଠୁ ଯାହା ନିର୍ଦ୍ଦେଶ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ। ଏ ଦେଖନ୍ତୁ, ଏ ମଧ୍ୟ ଆଜି ମଧ୍ୟ ବିଭିନ୍ନ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କର କାର୍ଯ୍ୟାଳୟରେ ମିଳିବ TA DA। ତେଣୁ ସେଠି ସମସ୍ତେ କହୁଛନ୍ତି ଆମର, କିଏ କହୁଛି ମୋର ବି ଅଫିସ୍ ଅଛି, କିଏ କହୁଛି ମୋର PWR office. ତେଣୁ ଇଏ ନିର୍ବାଚନ କମିଶନ କହୁଛନ୍ତି, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀ ସେମାନଙ୍କର କାର୍ଯ୍ୟାଳୟ ମୁଖ୍ୟଙ୍କ ଠାରୁ ଗସ୍ତ ଖର୍ଚ୍ଚ TA DA ପାଇବେ। ଯେହେତୁ ସରକାରୀ କର୍ମଚାରୀ ପେ ସ୍କେଲରେ ସବିଶେଷ ତଥ୍ୟ ସେମାନେ କାର୍ଯ୍ୟାଳୟ ମୁଖ୍ୟଙ୍କ ଠାରେ ଉପଲବ୍ଧ। ଏ ସଂକ୍ରାନ୍ତରେ ସବିଶେଷ ନିର୍ଦ୍ଦେଶାବଳୀ ଅର୍ଥ ବିଭାଗ ତରଫରୁ 20 ତାରିଖ ଚିଠି ଅଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ଲକ୍ଷାଧିକ କର୍ମଚାରୀ ରାଜ୍ୟରେ ଏଇ ଇଲେକ୍ସନରେ ଭାଗ ନେଇଛନ୍ତି ବା ନିଜର ଡ୍ୟୁଟି ପରିବହନ କରୁଛନ୍ତି ସଠିକ୍ ଭାବେ, ପୋଲିଂ ଅଫିସର ହଉ, ପ୍ରିଜାଇଡ଼ିଂ ଅଫିସର, ବିଭିନ୍ନ କଥା, ସେକ୍ଟର ଅଫିସର, ତେଣୁ ସେମାନେ ନିଶ୍ଚିତ TA DA ପାଇବେ। ତେଣୁ ଆପଣମାନେ ଆଜିଠୁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ନିଜର ଗସ୍ତ ଖର୍ଚ୍ଚ ମୁଖ୍ୟ ନିଜର କାର୍ଯ୍ୟାଳୟ ମୁଖ୍ୟ ଯିଏ ହେଡ଼ ଅଫ୍ ଅଫିସ୍, ତାଙ୍କଠୁ ପାଇପାରିବେ। ଆଜି ପାଇଁ ବନ୍ଧୁଗଣ ଏତିକି। ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ। ଧନ୍ୟବାଦ।